ଷ୍ଟୁଡେଣ୍ଟସ୍, ଆଜି ଆମେ ଶିକାର ପାଠର ବାକି ଥିବା ଅଂଶକୁ ପଢ଼ିବା। ଗୋବିନ୍ଦ ସର୍ଦ୍ଦାର ସାମାନ୍ୟ ଲୋକ ନୁହେଁ। ହାତରେ ତାର ଥାଏ ସବୁବେଳେ ବନ୍ଧୁକ। ବାଘ ଭାଲୁଙ୍କ ଅପେକ୍ଷା ଲୋକେ ତାକୁ ବେଶୀ ଭୟ କରନ୍ତି। ବାଘ ଭାଲୁଙ୍କର ଅପେକ୍ଷା ସେ ଲୋକଙ୍କର କ୍ଷତି କରେ ଢେର ବେଶୀ। ଯେଉଁ ଗୋବିନ୍ଦ ସର୍ଦ୍ଦାରକୁ ଘିନୁଆ ମାରିକି ଡେପୁଟି କମିଶନରଙ୍କ ପାଖକୁ ଆଣିଥିଲା, ସେଇ ଗୋବିନ୍ଦ ସର୍ଦ୍ଦାର ସାମାନ୍ୟ ଲୋକ ନଥିଲା। ସବୁବେଳେ ତାର ହାତରେ ବନ୍ଧୁକ ରହୁଥିଲା। ଏମିତିକି ବାଘ ଭାଲୁଙ୍କ ଅପେକ୍ଷା ଲୋକେ ତାକୁ ବେଶୀ ଭୟ କରୁଥିଲେ। ତାକୁ ମାରିବା ପାଇଁ ଘିନୁଆ କମ୍ ସାହସ ଆଉ ବିଚକ୍ଷଣତା ଖର୍ଚ୍ଚ କରିନାହିଁ। କିଛି ବର୍ଷ ତଳେ ମେଳିଆ ଝପଟ ସିଂର ମୁଣ୍ଡ କାଟିଥିବାରୁ ସାହେବ ଡୋରାକୁ 500 ଟଙ୍କା ବକ୍ସିସ ଦେଇଥିଲେ। ଝପଟ ସିଂ ତ ଏକ ରକମର ଭଲ ଲୋକ ଥିଲା। ସେ ସ୍ତ୍ରୀ ଲୋକଙ୍କ ଇଜ୍ଜତ ନେଇନାହିଁ କି କାହାରି ଜମିବାଡ଼ି ଦଖଲ କରିନାହିଁ। ସେ କେବଳ ଖଜଣାଖାନା ଲୁଟି କରିଥିଲା ଆଉ କେତେଜଣ ସିପାହୀଙ୍କୁ ମାରିଥିଲା। ତେଣୁ ଗୋବିନ୍ଦ ସର୍ଦ୍ଦାର କିନ୍ତୁ ବଡ଼ ଭୟଙ୍କର ଲୋକ। ତାକୁ ମାରିଥିବାରୁ ଘିନୁଆକୁ ଅଧିକ ବକ୍ସିସ ମିଳିବା ଉଚିତ, ଏକଥା ଭାବୁଥିଲା ଘିନୁଆ। କାହିଁକି ନା ସେ ଯେହେତୁ ଗୋବିନ୍ଦ ସର୍ଦ୍ଦାରଙ୍କର ମୁଣ୍ଡ କାଟ କରିଛି, ତେଣୁ ଗୋବିନ୍ଦ ସର୍ଦ୍ଦାର ସାମାନ୍ୟ ଲୋକ ନଥିଲା। ସବୁବେଳେ ହାତରେ ବନ୍ଧୁକ ଥିଲା। ଲୋକମାନେ ତାକୁ ବେଶୀ ଭୟ କରୁଥିଲେ ବାଘ ଭାଲୁ ଅପେକ୍ଷା ମଧ୍ୟ। ତେଣୁ ତାକୁ ମାରିବା ପାଇଁ ଘିନୁଆ ବହୁତ ସାହସ କରିଥିଲା ଆଉ ବିଚକ୍ଷଣତାର ସହିତ ତାକୁ ମାରିଥିବାରୁ ସେ ତାକୁ ଅଧିକ ବକ୍ସିସ ମିଳିବା କଥା ବୋଲି ଭାବୁଥିଲା। କାରଣ କିଛି ଦିନ ତଳେ ବା କିଛି ବର୍ଷ ତଳେ ଝପଟ ସିଂର ମୁଣ୍ଡ କାଟିଥିବାରୁ ଡୋରା ତାକୁ 500 ଟଙ୍କା ବକ୍ସିସ ମିଳିଥିଲା। କିନ୍ତୁ ସେ ଆହୁରି ତାଠାରୁ ମଧ୍ୟ ଭୟଙ୍କର ଲୋକକୁ ମାରିଥିବାରୁ ତାକୁ ଅଧିକ ବକ୍ସିସ ମିଳିବ ବୋଲି ସେ କହୁଥିଲା ବା ଭାବୁଥିଲା। କାହିଁକିନା ଝପଟ ସିଂ ଥିଲା ଏକ ରକମର ଭଲ ଲୋକ, କିନ୍ତୁ ଗୋବିନ୍ଦ ସର୍ଦ୍ଦାର ଥିଲା ବଡ଼ ଭୟଙ୍କର ଲୋକ। ତାକୁ ମାରିଥିବାରୁ ଘିନୁଆକୁ ଅଧିକ ବକ୍ସିସ ମିଳିବା ଉଚିତ ବୋଲିକି ସେ ଭାବୁଥିଲା। ଘିନୁଆର ଗଳ୍ପ ଶୁଣି ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ଜଜ୍ ସାହେବ ହସି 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 କହିଲେ, ହଁ, ଉପଯୁକ୍ତ ବକ୍ସିସ ଦିଆଯିବ। ମାନେ ଏକଥା ଘିନୁଆ ଜଜ୍ଙ୍କ ଆଗରେ କହୁଥିଲା। ତେଣୁ ଯେତେବେଳେ ଜଜ୍ଙ୍କ ଆଗରେ ଘିନୁଆ ତାର ଗୋବିନ୍ଦ ସର୍ଦ୍ଦାରଙ୍କୁ ମାରିବା କଥାର ବିଷୟ ସବୁ ବର୍ଣ୍ଣନା କରିଥିଲା, ସେତେବେଳେ ଅନ୍ୟମାନେ ମଧ୍ୟ ହୋ ହୋ ହୋଇ ହସି ଉଠିଥିଲେ। ଜଜ୍ ସାହେବ ମଧ୍ୟ ହସି ହସି କହିଲେ ଯେ ତୁମକୁ ଉପଯୁକ୍ତ ବକ୍ସିସ ଦିଆଯିବ। ସରକାରୀ ଓକିଲ କହିଲେ, ତତେ ଏଠାକୁ ଖାସ୍ ଅଣା ହୋଇଛି ବକ୍ସିସ ଦିଆଯିବା ଲାଗି। ସେଠାକାର ଓକିଲ ମଧ୍ୟ କହିଥିଲେ ଯେ ଘିନୁଆକୁ ଏଠିକି ଅଣାଯାଇଛି କେବଳ ବକ୍ସିସ ଦେବା ଲାଗି। ଘିନୁଆ ଏହାକୁ ପରିହାସ ନ ମଣି ସତ ବୋଲି ମନେକଲା। କିନ୍ତୁ ଏମାନେ କ'ଣ ହସିକି ଏଇଟା ପରିହାସ କରୁଥିଲେ ଘିନୁଆକୁ। କିନ୍ତୁ ଘିନୁଆ ଥିଲା ଯେହେତୁ ସାଧାରଣ ବଣୁଆ ମଣିଷଟିଏ, ତେଣୁ ଏସବୁ ପରିହାସ କରିବା, ଇଙ୍ଗିତ କରିବା, ଥଟ୍ଟା ପରିହାସ କରିବା, ଏସବୁ ସେ କିଛି ବୁଝିପାରେ ନାହିଁ। ତାର ଯେ ନିତାନ୍ତ ନିପଟ ରସଶୂନ୍ୟ ପ୍ରକୃତି। ରସଶୂନ୍ୟ ବୋଲେ ମଣିଷମାନଙ୍କ ଦେହରେ ଏମିତି କେତେ ରସ ରହିଛି, ଯେମିତିକି ହାସ୍ୟ, କରୁଣ, ଶୃଙ୍ଗାର, ଏମିତି ବିଭିନ୍ନ ରସ ରହିଛି, କ୍ରୋଧ, ଏସବୁ ରସ ରହିଛି। କିନ୍ତୁ ଏସବୁ ରସଶୂନ୍ୟ ଲୋକଟି ହେଉଛି ଘିନୁଆ। କାହିଁକିନା ତା ପାଖରେ ହସ, କ୍ରୋଧ କିମ୍ବା ବିଭତ୍ସ ଏସବୁ ରସ ବା କିଛି ବି ରସ ତା ପାଖରେ ନାହିଁ। ଶେଷରେ ରାୟ ଦିଆଗଲା ପ୍ରାଣଦଣ୍ଡ। ତାକୁ କ'ଣ ଜଜ୍ ସାହେବ ରାୟ ଦେଲେ ନା ତାକୁ ପ୍ରାଣଦଣ୍ଡ ମିଳିବା ଉଚିତ, ଯେହେତୁ ସେ ମଣିଷ ମାରିଛି, ତେଣୁ ତାକୁ ପ୍ରାଣଦଣ୍ଡ ଦିଆଯିବା ଉଚିତ। ଘିନୁଆ ଏହାର କୌଣସି ଅର୍ଥ ବୁଝିଲା ନାହିଁ। ପୁଣି ଜେଲକୁ ଫେରାଇ ତାକୁ ବୁଝାଇ ଦିଆଗଲା ଯେ ତାର ବକ୍ସିସ ପାଇବାର ଦିନ ଆସୁଛି। ଯେହେତୁ ଘିନୁଆ ସରଳ ମଣିଷଟିଏ ଥିଲା, ସରଳ ବଣୁଆ ମଣିଷଟିଏ ଥିଲା, ତେଣୁ ପରିହାସ କରିବା କିମ୍ବା କୌଣସି ଥଟ୍ଟା କରିବା ତାକୁ କିଛି ବୁଝିନଥିଲା। ନିତାନ୍ତ ନିପଟ ସେ ରସଶୂନ୍ୟ ମଣିଷଟିଏ ଥିଲା। ତା ପାଖରେ କୌଣସି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଉନଥିଲା। ଶେଷରେ ତାକୁ ରାୟ ମିଳିଲା ଯେ ତାକୁ ପ୍ରାଣଦଣ୍ଡ ଦିଆଯିବ। ପୁଣି ଜେଲକୁ ତାକୁ ଫେରାଇ ନିଆଗଲା ଜଜ୍ଙ୍କ ପାଖରୁ। ତାର ବକ୍ସିସ ପାଇବାର ଦିନ ଆସୁଛି ବୋଲି ତାକୁ କୁହାଗଲା। ଘିନୁଆ ସେ ପର୍ଯ୍ୟନ୍ତ ବୁଝିଲା ନାହିଁ ଯେ ସେ ଜଣେ ଅପରାଧୀ, ସେଥିଲାଗି ତାକୁ ପ୍ରାଣଦଣ୍ଡ ଆଦେଶ ହୋଇଛି। ସେ ପର୍ଯ୍ୟନ୍ତ ଘିନୁଆ ବୁଝିନି। ଏତେ ସବୁ କଥା ଶୁଣିଲା ପରେ ମଧ୍ୟ ଘିନୁଆ ବୁଝିନଥିଲା ଯେ ସେ ଜଣେ ଅପରାଧୀ ଆଉ ତାକୁ ପ୍ରାଣଦଣ୍ଡ ଆଦେଶ ହୋଇଛି ବୋଲି।
ଝପଟ ସିଂଙ୍କୁ ମାରିବା ଓ ଗୋବିନ୍ଦ ସର୍ଦ୍ଦାରଙ୍କୁ ମାରିବା ଯେ ଏକା କଥା ନୁହେଁ, ତାହା ସେ ବୁଝିବ କାହୁଁ? ସେ ଜାଣିଲା ନାହିଁ ଯେ ଗୋଟିଏ ଗୌରବର ବିଷୟ, ଅନ୍ୟଟି ଦୋଷାବହ। କାହିଁକି ନା ମଣିଷ ମାରିବା ଗୋଟିଏ ଦୋଷାବହ, ଆଇନ ସଙ୍ଗତ ନୁହେଁ। କିନ୍ତୁ ଗୋବିନ୍ଦ ସର୍ଦ୍ଦାର ପରି ଅତି କ୍ରୋଧୀ ବା ନୃଶଂସ ଲୋକକୁ ମାରିଥିବାରୁ ତାହା ଗୌରବର ବିଷୟ ହୋଇପାରେ, କିନ୍ତୁ ଆଇନ ଦୃଷ୍ଟିରୁ ଗୋବିନ୍ଦ ଯେହେତୁ ମଣିଷଟିକୁ ମାରିଛି ଘିନୁଆ, ତେଣୁ ତାହା ହେଉଛି ଦୋଷାବହ, ଦୋଷଯୁକ୍ତ। ଆଇନର ସୂକ୍ଷ୍ମ ଜାଲ ଭିତରେ ପଶିବାକୁ ତାର ମୁଣ୍ଡ ନାହିଁ। ସେ ଯେ ବଣୁଆ ସାନ୍ତାଳ। କାହିଁକି ନା ସେ ଜଣେ ବଣୁଆ ଥିଲା, ଏତେ ଆଇନ ବିଷୟରେ ସେ ବୁଝିପାରୁନଥିଲା। ତେଣୁ ସେ ଯାହା କରୁଥିଲା ସେ ବକ୍ସିସ ଆଶାରେ କରିଥିଲା, କିନ୍ତୁ ଆଇନ ଦୃଷ୍ଟିରୁ ତାହା ଦୋଷାବହ ଥିଲା। ସେ ମନେ ମନେ ଭାବେ, ଡୋରା 500 ଟଙ୍କା ପାଇଛି ଝପଟ ସିଂଙ୍କୁ ମାରି, ସେଥିରୁ ବେଶୀ ନହେଲେ ନଦେଲେ କାହିଁକି ନେବ? ସବୁ ଫେରାଇ ଦେଇ କହିବ, କିଛି ନଦିଅ ପଛେ ସାହେବ, ଡୋରାଠାରୁ ବେଶୀ ପାଇବା ମୋର ହକ୍। ତେଣୁ ଘିନୁଆ ଭାବିଛି, ଯଦି ଝପଟ ସିଂଙ୍କୁ ମାରି ଡୋରା ଯେ 500 ଟଙ୍କା ଯେଉଁ ପାଇଥିଲା, ତାଠାରୁ ଅଧିକ ପାଇବା ହେଉଛି ମୋର ହକ୍। ମାନେ ଏକଥା ଘିନୁଆ ମନେ ମନେ ଭାବୁଥିଲା। କିନ୍ତୁ ଯେହେତୁ ସେ ସରଳ ନିରୀହ ଲୋକ ଥିଲା, ବଣୁଆ ଥିଲା, ତାକୁ ପ୍ରାଣଦଣ୍ଡ ଶୁଣାଣି ହେଇଥିଲେ ମଧ୍ୟ ସେ ଏସବୁ କଥାକୁ ବୁଝିପାରୁନଥିଲା। ଆହୁରି ଭାବୁଥିଲା ଯେ ତାକୁ 500 ଟଙ୍କାଠୁ ମଧ୍ୟ ଅଧିକ ମିଳିବା ଉଚିତ, କାହିଁକିନା ଝପଟ ସିଂଙ୍କୁ ମାରି ଡୋରା 500 ଟଙ୍କା ପାଇଛି, ତାଠାରୁ ମଧ୍ୟ ଅଧିକ ନୃଶଂସ ଲୋକ ଥିଲା ବା ଭୟଙ୍କର ଲୋକ ଥିଲା ଗୋବିନ୍ଦ ସର୍ଦ୍ଦାର। ତେଣୁ ତାକୁ ମାରି ସେ ଦୁଃସାହସର କାମ ସହିତ ତାକୁ ମାରିଥିଲା, ତେଣୁ ତାକୁ ଅଧିକ ଟଙ୍କା ପାଇବା ଉଚିତ ବୋଲି ସେ ଭାବୁଥିଲା। ତେଣୁ ସେ ଜେଲର ଅନ୍ଧାରିଆ ନିର୍ଜନ ଗୁମ୍ଫାରେ ରହି ସେ କେତେ କ'ଣ ଭାବୁଥିଲା। କଥାବାର୍ତ୍ତା କରିବାକୁ ସେ କାହାରିକି ଦେଖେ ନାହିଁ। କଥାବାର୍ତ୍ତା କରିବାକୁ ବି ତାର ଆଗ୍ରହ ନଥାଏ। କେବଳ ବକ୍ସିସ୍ ପାଇ ଘରକୁ ଫେରିବାକୁ ତାର ମନ ଛଟପଟ ହେଉଥାଏ। ସେ ଏତେ ସବୁ କଥା ବୁଝିପାରୁନଥିଲା, କାହା ସହିତ କଥାବାର୍ତ୍ତା କରିବାକୁ ଇଚ୍ଛା କରୁନଥିଲା କିମ୍ବା କାହା ସହିତ କଥାବାର୍ତ୍ତା କରିବାକୁ ତାର ଆଗ୍ରହ ମଧ୍ୟ ନଥିଲା। କେବଳ ସେ ଗୋଟିଏ କଥା ଜାଣିଥିଲା ଯେ ବକ୍ସିସ୍ ପାଇଲା ପରେ ସେ ଘରକୁ ଯିବ କେମିତି, ସେ କଥା ସେ ଭାବୁଥିଲା, ମନେ ମନେ ଛଟପଟ ହେଉଥିଲା। ଶେଷରେ ତାର ଫାଶୀର ଦିନ ଆସିଲା। ତାକୁ ପଚରାଗଲା ତାର ଶେଷ କ'ଣ ଦରକାର, ଶେଷରେ କ'ଣ ଦରକାର? ସେ କହିଲା, ମୋର ବକ୍ସିସ୍। ଆଚ୍ଛା, ବକ୍ସିସ୍ ପାଇବୁ, ଆ କହି ତାକୁ ନେଇଗଲେ। ମୁଣ୍ଡରେ ତାର ଗୋଟିଏ କଳାକନାର ଖୋଳ ପିନ୍ଧାଇ ଦିଆଗଲା। ଘିନୁଆ ମନେ ମନେ ବିଚାରିଲା, ଆଖିରେ ଅନ୍ଧ ପୋଟଳି ଦେଇ ହାତରେ ତାର ସୁନା ରୂପା ଢାଳି ଦିଆଯିବ। ସରକାର ଘରର କେତେ ଫନ୍ଦି ଫିକର କାଇଦା କଟକଣା ଅଛି, ଖାଲି ସେମିତି କ'ଣ ବକ୍ସିସ୍ ଦିଆଯିବ? ସେ ଘରକୁ ଫେରି ସବୁ ଦେଖାଇବ। କି ଖୁସି ହେବ ସ୍ତ୍ରୀ ତାର ଏସବୁ ଦେଖି। ଭଲ ଘରଦ୍ୱାର କରି ଜମିବାଡ଼ି ଚଷି ସେ ସୁଖରେ ରହିବ। ଆଉ ତ ଗୋବିନ୍ଦ ସର୍ଦ୍ଦାର ନାହିଁ ଏ ସବୁ ଲୁଟି କରି ନେବ। ହଠାତ୍ କ'ଣ ଗୋଟିଏ ଆସି ତା ବେକରେ ବାଜିଲା। ମାନେ ଜଣକୁ ଯଦି ଫାଶୀ ଦଣ୍ଡ ଦିଆଯିବ, ତାହେଲେ ତାକୁ ତାର ଶେଷ ଇଚ୍ଛା ବିଷୟରେ ପଚରାଯାଏ। ଠିକ୍ ସେହିପରି ଘିନୁଆକୁ ମଧ୍ୟ ତାର ଶେଷ ଇଚ୍ଛା ବିଷୟରେ ଯେତେବେଳେ ପଚରାଗଲା, ଘିନୁଆ ସେତେବେଳେ କହିଥିଲା ଯେ ବକ୍ସିସ୍ ପାଇବା ହେଉଛି ତାର ଶେଷ ଇଚ୍ଛା। କିନ୍ତୁ ସରଳ ନିରୀହ ବଣୁଆ ସାନ୍ତାଳ ଘିନୁଆ ଜାଣିନଥିଲା ଯେ ପ୍ରକୃତରେ ତାକୁ ଫାଶୀ ଦିଆଯିବା ପାଇଁ ଆଦେଶ ହେଇଛି। ଯେତେବେଳେ ବକ୍ସିସ୍ କହିଥିଲା ଘିନୁଆ, ସେତେବେଳେ ତାକୁ ଆ ବକ୍ସିସ୍ ପାଇବୁ ବୋଲି କହି ତା ମୁଣ୍ଡରେ ଗୋଟିଏ କଳାକନା ଖୋଳ ପିନ୍ଧାଇ ଦିଆଯାଇଥିଲା। ଘିନୁଆ ସେତେବେଳେ ମନେ ମନେ ଭାବୁଥିଲା ଯେ ବୋଧେ ଆଖିରେ ଅନ୍ଧପଟୁଳି ବାନ୍ଧି ଦେଇ ତାକୁ ସୁନା ରୂପା ସବୁ ଢାଳି ଦିଆଯିବ, ଆଉ ସରକାରର କେତେ ଫନ୍ଦି ଫିକର କାଇଦା ସବୁ କଟକଣା, ମାନେ ସରକାରଙ୍କର କ'ଣ ସବୁ ନିୟମ ଥିବ, ମାନେ ଏଇ ଯେଉଁ ମନ ତାର ମୁଣ୍ଡରେ ଯେତେବେଳେ ଅନ୍ଧପଟୁଳି ବାନ୍ଧି ଦିଆଗଲା, ସେତେବେଳେ ଘିନୁଆ ଭାବୁଥିଲା ବୋଧେ ସରକାରଙ୍କର ଏସବୁ ନିୟମ ରହିଛି ଯେ ମୋତେ ଏମିତି ଅନ୍ଧପଟୁଳି ବାନ୍ଧିଲା ପରେ ମୋତେ ଯାହା କିଛି ଦିଆଯିବ। ମାନେ ଦେଖ, ଶେଷ ସମୟ ପର୍ଯ୍ୟନ୍ତ ଘିନୁଆ ଜାଣିନଥିଲା ଯେ ପ୍ରକୃତରେ ତାକୁ ଫାଶୀ ଦଣ୍ଡ ମିଳିବ। ତେଣୁ ସେ ଭାବୁଥିଲା ଯେ ସରକାରଙ୍କର ବୋଧେ ଏହା ନୀତି ନିୟମ ଅଛି ଯେ ଏମିତି ଅନ୍ଧପୁଟୁଳି ବାନ୍ଧି ସାରିଲା ପରେ ତାକୁ ତାର ବକ୍ସିସ୍ ମିଳିବ। ସେ ଭାବୁଥିଲା ଯେ ତାକୁ ଅନ୍ଧପୁଟୁଳି ବାନ୍ଧିକି ସୁନା ରୂପା ସବୁ ଢାଳି ଦିଆଯିବ, ଯେଉଁ ସୁନା ରୂପା ଧରିକି ସେ ବକ୍ସିସ୍ ଆକାରରେ ଘରକୁ ଧରିଯିବ ଆଉ ତାର ସ୍ତ୍ରୀକୁ ଦେଖିବ। ତା ସ୍ତ୍ରୀ ଦେଖିଲେ ସେ ସବୁ କେତେ ଖୁସି ହେଇଯିବ, ଭଲ ଘର ଦ୍ୱାର କରିବ, ଜମିବାଡ଼ି ଚାଷ କରି ସେ ସୁଖରେ ରହିବ। ଏସବୁ ଭାବୁଥିଲା ଘିନୁଆ। କିନ୍ତୁ କ'ଣ ହେଲା ଯେ ସେ ଜାଣିଥିଲା ଯେ ଗୋବିନ୍ଦ ସର୍ଦ୍ଦାର ଆଉ ନାହିଁ ଏ ଦୁନିଆରେ, ତେଣୁ ତାର ଏଇ ଯେଉଁ ଜମି ବାଡ଼ି ସୁନା ରୂପା ତାକୁ ଯାହା ସରକାରଙ୍କ ତରଫରୁ ମିଳିବ, ଏସବୁ ତାକୁ ତାର କେହି ଲୁଟି କରିପାରିବେ ନାହିଁ। ଏସବୁ ଭାବୁଥିବା ସମୟରେ ହଠାତ୍ କ'ଣ ହେଲା, ଗୋଟିଏ କ'ଣ ଗୋଟେ ଆସି ତା ବେକରେ ବାଜିଲା। ତାର ଅର୍ଥ ତାକୁ ଫାଶୀ ହେଇଯାଇଛି। ତେଣୁ ସେ ଶେଷ ପର୍ଯ୍ୟନ୍ତ ଘିନୁଆର ଶେଷ ଇଚ୍ଛା ଥିଲା ବକ୍ସିସ୍ ପାଇବା। ବକ୍ସିସ୍ ପାଇଲେ, କାହିଁକିନା ସେ ସରଳ ନିରୀହ ଲୋକ, ସେ ଅନ୍ୟ କିଛି ଜାଣେ ନାହିଁ, ଛନ୍ଦ କପଟ ଥଟ୍ଟା ପରିହାସ କିଛି ବୁଝିପାରେ ନାହିଁ। ତେଣୁ ଅତି ସରଳ ନିରୀହ ଲୋକ ଥିବା ଯୋଗୁଁ ସରକାରଙ୍କର ବୋଧେ ଏଇ ନୀତି ନିୟମ ଅନୁସାରେ ତାକୁ ଅନ୍ଧପଟଳି ବନ୍ଧା ହେଇଛି ବୋଲି ସେ ଭାବୁଥିଲା। କେତେ ସରଳ ଲୋକଟି ଶିକାରୀ ସାନ୍ତାଳ ଘିନୁଆ ଥିଲା, ତାହା ଆମେ ଏଇ ପାଠରୁ ଜାଣିଲେ। ଏବେ ପିଲାମାନେ, ଆଜି ଏଇ ଶିକାର ପାଠଟି ସରିଯାଇଛି। ମୁଁ ତୁମମାନଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ପଠାଇ ଦେଉଛି। ଆଜି ପାଇଁ ଏତିକି ଥାଉ।